ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ବିଜେବି କଲେଜରେ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ମୁଖ୍ୟ ପ୍ରବେଶ ପଥର ନବୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଷ୍ଟୁଡେଣ୍ଟସ୍ କମନ ରୁମ୍ ଓ କ୍ୟାଣ୍ଟିନ୍ର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଛାତ୍ରଛାତ୍ରୀ ମାନବ ଶୃଙ୍ଖଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ।
ଦୁଇଟି, ଗୋଟିଏ ଗାର୍ଲସ ହଷ୍ଟେଲ, ଗୋଟିଏ ବଏଜ୍ ହଷ୍ଟେଲ ଏବଂ ଦୁଇଟାର ଭିତ୍ତିପ୍ରସ୍ତର ଏବଂ ଯେଉଁ ଷ୍ଟାଫ୍ କମନ୍ ରୁମ୍ ଏବଂ canteen, boy sorry boys common room ଆଉ କ୍ୟାଣ୍ଟିନ୍ ତାର ଉଦ୍ଘାଟନ ଏବଂ ଯେଉଁ ହେରିଟେଜ୍ ଡେକୋରେଟିଭ୍ ଗେଟ୍ ତାର ଶିଳାନ୍ୟାସ, ଏ ସବୁଗୁଡ଼ିଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତରେ ଆଜି ସମ୍ପାଦିତ ହେଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆମେମାନେ ବହୁତ ଖୁସି, ଆମ କଲେଜକୁ, ମହାବିଦ୍ୟାଳୟକୁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମର ଚାରୋଟି ମୁଖ୍ୟ ଜିନିଷ ଆମ କଲେଜର ଦୁଇଟି ଭିତ୍ତି ସ୍ଥାପନ କଲେ। ଗୋଟାଏ ଆମର ବଏଜ୍ ହଷ୍ଟେଲ, ଗୋଟେ ଲେଡ଼ିଜ୍ ହଷ୍ଟେଲ ଏବଂ ଆଉ ଗୋଟେ ଆମ ମୁଖ୍ୟ ଦ୍ୱାରରେ ତାର ହେରିଟେଜ୍ ପ୍ଲାଟଫର୍ମଟେ ଉଦ୍ଘାଟନ କଲେ। ତା ବ୍ୟତୀତ ଆମର ବଏଜ୍ କମନ୍ ରୁମ୍ ଏବଂ ଆମର କ୍ୟାଣ୍ଟିନ୍କୁ ମଧ୍ୟ ସାର୍ ଉଦ୍ଘାଟନ କଲେ।
ଜେଲ୍ରୁ ମୁକୁଳିଲେ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ମେହେର। ମୃତ ମା ଇନ୍ଦୁମତୀ ମେହେରଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ପୁଞ୍ଜିଲାଲଙ୍କୁ ଜାମିନ ମଞ୍ଜୁର ହୋଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେଣୁ ଆଜି ପ୍ରାୟ ସକାଳ 7ଟା 40 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲା କାରାଗାରରୁ ମୁକୁଳିଛନ୍ତି ପୁଞ୍ଜିଲାଲ। ବିନା ପୋଲିସ ଅନୁମତିରେ ସେ ଘର ଛାଡ଼ି ବାହାରକୁ ଯାଇପାରିବେ ନାହିଁ, ଏପରିକି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସେପରି ଆସନ୍ତା 28 ତାରିଖ ମଧ୍ୟାହ୍ନ 11ଟା ସମୟରେ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଞ୍ଜିଲାଲଙ୍କ ମାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତ 10 ତାରିଖ ଦିନ ବଲାଙ୍ଗୀର ଡାକ୍ତରଖାନାରେ ଦେହାନ୍ତ ହୋଇଥିଲା। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ କୋର୍ଟ 12 ତାରିଖ ଦିନ ଜେଲ୍ରୁ ତାଙ୍କ ଯାଇ ଅନ୍ତ୍ୟେଷ୍ଟି କରିବାକୁ ଅନୁମତି ଦେଇଥିଲେ।
ତାଙ୍କୁ କଣ୍ଡିସନ ଦିଆହେଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ ଏବଂ ଜନସାଧାରଣରେ କିମ୍ବା ମିଡ଼ିଆଙ୍କ ଆଗରେ କୌଣସି ଷ୍ଟେଟମେଣ୍ଟ ଦେବେନି ସେ କେସ୍ ରିଲେଟେଡ୍। ପାଟନାଗଡ଼ ଭିତରେ ସେ ବୁଲିପାରିବେ, ତାଙ୍କର କର୍ମ ସେଠି ନା, ତାଙ୍କର ମାଙ୍କର ଯେହେତୁ ସବୁ ଅନ୍ତିମ ସଂସ୍କାର ଯେତେ ସବୁ ଅଛି, ତାଙ୍କର ମାଙ୍କର ଅସ୍ଥି କଲେକ୍ସନ କରିବେ, ବହୁତ ଜିନିଷ ଅଛି ସେଠି କରିପାରିବେ। ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଙ୍କର କର୍ମ କରିପାରିବେ, ସିଏ ପାଟନାଗଡ଼ରେ ରହିକିରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମେଟେଇବାକୁ ଇଏ କରିବେନି।
ନେତା ବିଧାୟକ କଲେଜ ପରିଚାଳନା କମିଟିରୁ ବାଦ୍ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିଧାୟକମାନେ ସମୟ ଦେଇପାରୁନାହାନ୍ତି, ସଭାପତି ଶିକ୍ଷାବିତ୍ ରହିଲେ ଭଲ ହେବ ବୋଲି ସେ କହିଛନ୍ତି। ତେବେ ବିଧାୟକମାନେ ସଭାପତି ନ ରହି ସଦସ୍ୟ ରଖାଯାଉ ବୋଲି ଦାବି ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। କମିଟିରେ ବିଧାୟକ ରହିବା କଥା, ସ୍ଥାନୀୟ ବିଧାୟକ କମିଟିରେ ରହିଲେ କଲେଜର ଭିତ୍ତିଭୂମି ବିକାଶ ସହିତ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିବୁ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ସେପଟେ ଏହି ନିଷ୍ପତ୍ତିକୁ ନିନ୍ଦା କରିଛି ବିରୋଧୀ ବିଜେପି ଓ କଂଗ୍ରେସ। ବିଧାୟକ ସଦସ୍ୟ ନ ହେଲେ ଉନ୍ନତି କ୍ଷେତ୍ରରେ ସମସ୍ୟା ଉପୁଜିବ ବୋଲି କହିଛନ୍ତି ବିରୋଧୀ। କଲେଜ ପରିଚାଳନା କମିଟିରେ ଆଉ ବିଧାୟକ ରହିବେନି ବୋଲି ଗୁରୁବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିଲେ।
କଥାଟା ମୁଁ ଠିକ୍ ହିସାବରେ ଶୁଣିନି, ଆମର ମାନ୍ୟବର ଯେଉଁ ମନ୍ତ୍ରୀ କହିଛନ୍ତି, କିନ୍ତୁ ଆମେ ଦେଖୁଛୁ ମୋର ନିର୍ବାଚନରେ 60ଟି କଲେଜ ଅଛି ଏବଂ ଆମେ ପର୍ଯ୍ୟାପ୍ତ ସମୟ ଦେଇପାରୁନୁ। ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକଙ୍କୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକିପାରୁନୁ, ମାନେ ସମୟ ଦେଇପାରୁନୁ। ସେଥିପାଇଁ ବହୁତ ଜାଗାରେ ମାନେ ପ୍ରାକ୍ଟିକାଲ ଅସୁବିଧା ହେଉଛି, ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତକୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ଦେଉଛି କେଇଠି କଲେଜର କ'ଣ ଉନ୍ନତି କରିବା ପାଇଁ ସବୁ କିଛି ଦେଉଛୁ, କିନ୍ତୁ ଯଦି ବିଧାୟକ ସେଠି ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ କରାନଯିବ, ଆପଣମାନେ ଜାଣିଛନ୍ତି ମୋ ନିର୍ବାଚନର ଯେଉଁ କଲେଜ ଅଛି, ମୁଁ ଯେହେତୁ ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ ନୁହଁ, ଆମକୁ ସେମାନେ ଗେଷ୍ଟ ବି କରୁନାହାନ୍ତି, କଲେଜ ଫଙ୍କସନ୍ରେ ଗେଷ୍ଟ ବି କରୁନାହାନ୍ତି। ତାହେଲେ ୟାଠୁ ଦୁର୍ଭାଗ୍ୟ ବିଷୟ କ'ଣ କହିପାରେ? ଯେଉଁମାନେ ଏକ୍ସ MLA ଅଛନ୍ତି, ଯେଉଁମାନେ ହାରିଯାଇଛନ୍ତି, ମୋଠୁ ଯେଉଁମାନେ ହାରିଯାଇଛନ୍ତି, ସେମାନେ ବର୍ତ୍ତମାନ ସେଇ କଲେଜରେ ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେମାନେ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି।
ଯେତେ ପ୍ରକାର ଦୁର୍ନୀତି କରିବା କଥା କରୁଛନ୍ତି, କିନ୍ତୁ ମୁଁ ବିଧାୟକ ହେଇକି ମଧ୍ୟ ମୋ ନିର୍ବାଚନ ମଣ୍ଡଳ କଲେଜରେ ମୁଁ ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟ ନୁହଁ କି କୌଣସି ଫଙ୍କସନରେ, କୌଣସି ବାର୍ଷିକ ଉତ୍ସବରେ ମୁଁ ମଧ୍ୟ ସେଠି ଗେଷ୍ଟ ହେଇକି ଯାଇପାରୁନାହିଁ। ଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଯେଉଁ ଭୁଷୁଡ଼ି ପଡ଼ୁଛି, ଇଏ ତାର ଏକ ଜ୍ୱଳନ୍ତ ନମୁନା।
ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା ଆଉ ଏ ଡିସିଜନକୁ ଆମେ ବିରୋଧ କରୁଛୁ। ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ?
ଏଣିକି କୃଷି କ୍ଷେତ୍ରରେ ମହିଳାଙ୍କୁ ମିଳିବ ଅଧିକ ପ୍ରାଧାନ୍ୟ। ପୁରୁଷ କୃଷକ ଭଳି ମହିଳା କୃଷକଙ୍କୁ ମଧ୍ୟ ପ୍ରତିବର୍ଷ ପୁରସ୍କୃତ କରାଯିବ। ଏହାସହିତ କୃଷିଜନିତ ସମସ୍ୟାର ସମାଧାନ ପାଇଁ ପ୍ରତି ପଞ୍ଚାୟତ ସମିତିରେ କୃଷି ବୈଠକ ଖୋଲିବ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏକଥା କହିଛନ୍ତି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ପଞ୍ଚାୟତ ସ୍ତରରେ କୃଷି ବୈଠକ ଖୋଲିବା ନେଇ ସ୍ପଷ୍ଟ କରିଥିବା ବେଳେ କୃଷି ଓଡ଼ିଶା କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ମହିଳା କୃଷକଙ୍କୁ ଫୋକସ୍ ରଖାଯାଇଥିଲା।
କୃଷି ଓ କୃଷକର ଅଭିବୃଦ୍ଧି ପାଇଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଅଭିନନ୍ଦନ ଜଣାଇବି ଏଗ୍ରିକଲଚର ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀମାନଙ୍କୁ କି ଏପରି ଏକ ଅଭିନବ ଉପାୟରେ ଚାଷୀ ଭାଇମାନଙ୍କୁ ସଚେତନ କରିବା ସହିତ ଚାଷୀ ଭାଇମାନଙ୍କୁ ତାଙ୍କର ହକ୍ ସମ୍ପର୍କରେ ଅବଗତ କରାଇବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଇଛନ୍ତି। ଆମେ ପଞ୍ଚାୟତରାଜ ବିଭାଗର ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କୃଷି ଓ କୃଷକକୁ ଆହୁରି ଅଧିକ ମଜବୁତ କରିବା ପାଇଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଗୋଟିଏ ସ୍ୱତନ୍ତ୍ର କୃଷି କୃଷକ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତ ସମିତି ଅଞ୍ଚଳରେ କୃଷି ଓ କୃଷକଙ୍କର ଅଭିବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତି ସ୍ତରରେ କରିବା ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଅଧିକ କ'ଣ କରାଯାଇପାରିବ ତା ପାଇଁ ଯୋଜନା ପ୍ରସ୍ତୁତ କରିକି ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଓଡ଼ିଶା ରାଇଟ୍ ଟୁ ପବ୍ଲିକ ସର୍ଭିସରେ ଯେଉଁ ସବୁ ମାମଲା ପଡ଼ି ରହିଛି, ତାହା ଫେବୃଆରୀ 5 ସୁଦ୍ଧା ସମାଧାନ କରିବାକୁ କହିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଫଳରେ ଫେବୃଆରୀ 10ରେ ରାଜସ୍ୱ ବିଭାଗ ମୋ ସରକାରକୁ ଆସିବାକୁ ସକ୍ଷମ ହେବ। ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ହେବା ପରେ ସେହିଦିନ ଅପରାହ୍ନରେ ସମସ୍ତ ରେଜିଷ୍ଟ୍ରେସନ ତଥ୍ୟ ମିଳିବ। ଫେବୃଆରୀ 1ରୁ ଏହା ଲାଗୁ ହେବ। ଏପ୍ରିଲ 1ରୁ ଘଣ୍ଟାକରେ ମିଳିବ ସମସ୍ତ କାଗଜପତ୍ର। ଯେଉଁ ତହସିଲଦାରଙ୍କ ବକେୟା କାମ ରହିଛି, ସେମାନଙ୍କ ଛୁଟି ବାତିଲ କରି ରାଜସ୍ୱ ବିଭାଗ କରିଛି ଏବଂ ଅନେକ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ସମ୍ପୃକ୍ତ କଲେଜ ନାଁରେ ଜମି ନାହିଁ। ଯୁକ୍ତ 2 ଓ ଯୁକ୍ତ 3 କଲେଜ ନିଜ ନାଁରେ ଜମି କରାଇବା ପାଇଁ ତହସିଲଦାରଙ୍କ ପାଖରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆସ୍ୟୁରାନ୍ସ ଦେଇଛନ୍ତି ORTPSରେ ଯେଉଁ 31 ସର୍ଭିସେସ୍ ଅଛି, ଯାହା ଯାହା ପେଣ୍ଡେନ୍ସି ଅଛି, ସବୁଯାକ ଫେବୃଆରୀ 5 ସୁଦ୍ଧା କ୍ଲିୟର ହେଇଯିବ। ଫେବୃଆରୀ 5ରେ କ୍ଲିୟର ହେଲେ 10 ଫେବୃଆରୀ ସୁଦ୍ଧା ଆମ ଡିପାର୍ଟମେଣ୍ଟ ମୋ ସରକାର ଲଞ୍ଚ କରିବା ପାଇଁ ସକ୍ଷମ ହୋଇପାରିବ। ଏଇଟା ହେଲା ମୁଖ୍ୟ ଜିନିଷ। ଆଜି ନିଷ୍ପତ୍ତି ନିଆହେଲା ଯେ ଫ୍ରମ୍ 1 ଫେବୃଆରୀ ସମସ୍ତ ଡକୁମେଣ୍ଟ ଯେଉଁଦିନ ରେଜିଷ୍ଟ୍ରେସନ୍ ହେଉଛି ସେଇଦିନ ଆଫ୍ଟରନୁନ୍ରେ ଦେବେ, ଆଉ 1 ଏପ୍ରିଲ ପରେ ସମସ୍ତ ଡକୁମେଣ୍ଟ ରେଜିଷ୍ଟ୍ରେସନର ଘଣ୍ଟାଏ ପରେ ଲୋକ ନେଇକି ଯିବ।
କୋଣାର୍କ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଆଜି ପୂର୍ବାହ୍ନ 11ଟା ସମୟରେ କେନ୍ଦ୍ରମନ୍ତ୍ରୀ କୋଣାର୍କ ଅଭିମୁଖେ ଆସି ପ୍ରଥମେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ଆୟୋଜିତ ହେଉଥିବା ଇକୋ ରିଟ୍ରିଟ୍ ଗସ୍ତ କରିଥିଲେ। ସେଠାରେ କିଛି ସମୟ ଅତିବାହିତ କରିବା ପରେ କୋଣାର୍କ ଗସ୍ତ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ। ରାଜ୍ୟ ସରକାରଙ୍କ ଦାବି ମୁତାବକ କୋଣାର୍କ ଓ ପୁରୀକୁ ଆଇକୋନିକ୍ ପ୍ଲେସ୍ର ମାନ୍ୟତା ଦିଆଯିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ପୁରୀ କୋଣାର୍କ ପରି ଐତିହ୍ୟ ସ୍ଥାନର ସାମଗ୍ରିକ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କହିଛନ୍ତି। ପରେ ଇକୋ ରିଟ୍ରିଟ୍ ପରିସରରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ସମ୍ମିଳନୀରେ ସାମିଲ ହୋଇଥିଲେ।
और मुझे लगता है कि जो सबसे बड़ा फैसला है वो आइकनिक साइट्स का है कि हमारे पास सब कुछ है, कोणार्क का मंदिर है, लेकिन यहाँ हम वर्ल्ड क्लास फैसिलिटीज दे पाएंगे क्या? प्रधानमंत्री जी ने इस बात का फैसला किया है और उन आइकनिक साइट्स में कोणार्क जैसे स्थानों को भी रखने की बड़ी तेजी से मांग है। और मुझे लगता है कि उड़ीसा राज्य के लोगों की इच्छा है, यहाँ के जनप्रतिनिधियों की इच्छा है, जो हमारे केंद्र के मंत्री हैं, राज्य सरकार से भी हमको प्रस्ताव मिला है कि कोणार्क और पुरी को मिलाकर एक आइकनिक साइट बनाने की बात की जाए।
ପ୍ରହ୍ଲାଦ ସିଂ ପଟେଲ ଜୀ ଆଜି କୋଣାର୍କରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବେ କିଛି ଲୋକାଲର ଡିମାଣ୍ଡ ଆମେ ମାନନୀୟ ମନ୍ତ୍ରୀଙ୍କ ପାଖେ ରଖିଛୁ। ବହୁତ ଦିନ ଧରି କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ଯେଉଁ ଆବାହକ କମିଟି ଚିନ୍ତା ପ୍ରକଟ କରିଥିଲା, ତାର କମିଟିର କାଗଜପତ୍ର ବି ଆମେ ଦେଇଛୁ। ଆଶା ନିଶ୍ଚିତ ଭାବେ ପ୍ରହ୍ଲାଦଜୀ ବହୁତ ସୁଲଝା ହୁଆ ମନ୍ତ୍ରୀ, ଯିଏ ବହୁତ ଦିନ ଧରି ନିଜେ ସଂସ୍କୃତି ଉପରେ ଗବେଷଣା ବି କରନ୍ତି। ତେଣୁ କୋଣାର୍କ ମନ୍ଦିର ବୁଲି ଦେଖିବା ଏବଂ ଆଜି ତାଙ୍କର ଅଫିସିଆଲି ଏଇ ସଂସ୍କୃତି ମନ୍ତ୍ରୀମାନଙ୍କର ସମ୍ମିଳନୀକୁ ଆହ୍ୱାନ ଦେବା, ଏଥିରେ ନିଶ୍ଚିତ ଭାବେ କୋଣାର୍କ ପାଇଁ ବେଟର ପ୍ୟାକେଜ, ବେଟର ଫ୍ୟୁଚର ଏବଂ ସୂର୍ଯ୍ୟ ମନ୍ଦିରର ଯେଉଁମାନେ ଆମେ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଗୋଟେ ନୂଆ ଦିଗନ୍ତ ଟୁର୍ ଏବଂ ପ୍ୟାକେଜରେ ହେବ, ଆମେ ସମସ୍ତେ ଆଶାବାଦୀ।
ସେପଟେ କୋଣାର୍କ ଯାତ୍ରୀ ନିବାସ ଭିତରେ ଗାଡ଼ି ପାର୍କିଂକୁ ନେଇ ଉତ୍ତେଜନା। ଓଟିଡିସି କାର୍ଯ୍ୟକର୍ତ୍ତାଙ୍କ ସହିତ ଓଟିଡିସି ଗାଡ଼ି ଚାଳକ ହାତାହାତି ହୋଇଛନ୍ତି। ସେପଟେ ଗାଡ଼ି ଚାଳକ ନାମରେ ଓଟିଡିସି କାର୍ଯ୍ୟକର୍ତ୍ତା କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଅଣସେବାୟତଙ୍କ ଜୁଲମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଭକ୍ତଙ୍କ ନିକଟରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରି ଜଣେ ଅଣସେବାୟତଙ୍କୁ ପୋଲିସ ଗିରଫ କରିବା ପରେ ପୁଣି ଶ୍ରୀମନ୍ଦିର ସଂସ୍କାରକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶାସନିକ ଅବହେଳା କାରଣରୁ କେତେକ ଅଣସେବାୟତ ଭକ୍ତଙ୍କୁ ଜୁଲମ କରିବା ସହିତ ସେମାନଙ୍କଠାରୁ ଟଙ୍କା ଛଡ଼ାଇବା ଘଟଣା ଶ୍ରୀମନ୍ଦିର ଗାରିମାକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ସେବାୟତଙ୍କ ପରିଚୟ ପତ୍ର ଲାଗୁ କରିବା ପାଇଁ ସେବାୟତ ଓ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭାର ସଦସ୍ୟ ମତ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଏସ୍ପି ଉମାଶଙ୍କର ଦାସ କହିଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେଥିପାଇଁ ସେବାୟତ ଅଣସେବାୟତ ଚିହ୍ନଟ ଅସମ୍ଭବ। ତେଣୁ ସିଂହଦ୍ୱାର ଥାନା ଓ ଫାଣ୍ଡି ସହିତ ଶ୍ରୀମନ୍ଦିର ମଧ୍ୟରେ ନିୟୋଜିତ ସମସ୍ତ ପୋଲିସକୁ ଏଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯିବ। ମନ୍ଦିର ପ୍ରବେଶ ପଥରୁ କିଭଳି ଏଥିରେ ରୋକ ଲଗାଯିବ ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିସହିତ ପରିଚୟ ପତ୍ର ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ଦେଇଛନ୍ତି ପୁରୀ ଏସ୍ପି।
ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରନ୍ତୁ ଏବଂ ଯେଉଁମାନେ ସେବାୟତ, ଯେଉଁମାନେ କାର୍ଯ୍ୟରତ ସେବାୟତ, ସେମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟି କାର୍ଡ ଇସ୍ୟୁ କରି ଦିଆଯାଉ, ତେବେ ଯାଇକି ୟାର କିଛି ଗୋଟେ ପରିସମାପ୍ତି ଘଟିବ, ନଚେତ୍ ଏଇଭଳି ବିଶୃଙ୍ଖଳା ଆଗକୁ ଦେଖାଦେବ।
ଏଠି ହେଲେ ଲାଇନ୍ର କିଛି ସୁବିଧା ନାହିଁ। ଏଠି ଠେଲା ପିଲା ସବୁ ହେଉଛନ୍ତି ଆଉ ଏଠି ମାରପିଟ ବି ସବୁବେଳେ ହେଉଛି ଏଠି।
ଏମିତି ଇନସିଡେଣ୍ଟ ହେଉଛି କାରଣ ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେଇ ଭିତରେ ସେବାୟତ, ଅଣସେବାୟତ ଇତ୍ୟାଦି ଆଇଡେଣ୍ଟିଫାଇ କରିବା ବି ସହଜ ନୁହେଁ। ସିଂହଦ୍ୱାର ପାଖରେ ଆମର ଯେଉଁ ଫାଣ୍ଡିଟା ଅଛି, ତାକୁ ଆମେ ଆହୁରି ସତର୍କ କରେଇଛୁ, ଏଇଭଳିଆ କମ୍ପ୍ଲେନ୍ ଆସିଲା ମାନେ ସମସ୍ତ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବା ପାଇଁ। ତା ବ୍ୟତୀତ ଆମେ ମନ୍ଦିର ଭିତରେ ଡିପ୍ଲଏଡ଼ ଯେଉଁ ପୋଲିସ ପର୍ସନାଲ ରହିବେ, ତାଙ୍କୁ ମଧ୍ୟ ଆମେ କହିବୁ ଯେ ଏଇଭଳିଆ ଇନସିଡେଣ୍ଟ ତାଙ୍କ ସାମ୍ନାକୁ ଆସୁଛି, ସାଙ୍ଗେ ସାଙ୍ଗେ ଭକ୍ତକୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ଏଇଭଳିଆ ଯେଉଁ ଇନସିଡେଣ୍ଟ ହେଉଛି, ସେବାୟତ କରନ୍ତୁ କି ଅଣସେବାୟତ କରନ୍ତୁ, ଯିଏ ବି କରନ୍ତୁ, ତାକୁ ଯେମିତି ପ୍ରିଭେଣ୍ଟ ବି କରାଯାଇପାରିବ।
ଆବାସିକ କଲେଜରେ ଛାତ୍ରଙ୍କୁ ମାଡ଼ ଓ ନିର୍ଯାତନା ଅଭିଯୋଗ। ଏହି ଅଭିଯୋଗ ଖୋଦ କରିଛନ୍ତି ନିର୍ଯାତନାର ଶିକାର ହୋଇଥିବା ଛାତ୍ର ସୁଧାଂଶୁ ଶେଖର ଦଳେଇ। ଢେଙ୍କାନାଳ ଜିଲ୍ଲା ବଦଳିଆବନ୍ଧ ସ୍ଥିତ ଆବାସିକ ଯୁକ୍ତ 2 କଲେଜ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ସେପଟେ କଲେଜରେ ବିଭିନ୍ନ ଅବ୍ୟବସ୍ଥା ଓ ଛାତ୍ରଙ୍କୁ ମାଡ଼ ମାରିଥିବା ଅଧ୍ୟାପିକାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଛାତ୍ରମାନେ NH 55କୁ ଅବରୋଧ କରିଛନ୍ତି। ସଦର ପୋଲିସ ଘଟଣାସ୍ଥଳକୁ ଯାଇ ଛାତ୍ରମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ତେବେ କଲେଜର ଚେୟାରମ୍ୟାନ୍ ଏ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ଅତି ହାଲକା ଭାବେ ନେଇଛନ୍ତି।
କାଲି ଖାଇସାରିଲା ପରେ କ୍ଲାସ୍ ରୁମ୍କୁ ଆସିଥିଲି। ତାପରେ ଏଠୁ ସାର୍ଙ୍କୁ ଦେଖା କରି ଯିବାର ଥିଲା ପ୍ରିନ୍ସିପାଲ୍ ସାର୍ଙ୍କୁ ସରସ୍ୱତୀ ପୂଜା ବିଷୟରେ। ତାପରେ ଏଠୁ ମୁଁ ଆଉ ଗୋଟେ ପିଲାଟାକୁ ପଠେଇଲି ଡାକିବା ପାଇଁ। ଗୋଟେ ପିଲାଟେ ଯାଇ ଡାକିଥିଲା। ହେଇ କ୍ଲାସ୍ରେ ମ୍ୟାମ୍ ଥିଲେ, ମ୍ୟାମ୍ ପ୍ରେଜେଣ୍ଟ ଥିଲେ। ତ ସେଠୁ ମ୍ୟାମ୍ ତାକୁ ଧରିକି ଆସିଲେ ପିଲାକୁ, କହିଲେ, ତୁ ନିଜେ ଯାଇପାରିଲୁନି, ଆଉ ଜଣକୁ ତୋର ଏତେ ସାହସ, ଆଉ ଜଣକୁ ପଠେଇବୁ। ତାପରେ ସେଠୁ ମୁଁ କହିଲି ଆମେ ସେଠୁ ମୋତେ କହିଲେ ପ୍ରିନ୍ସିପାଲ୍ ପାଖକୁ ଯିବୁ। ମୁଁ ସେଠୁ କହିଲି ଆମେ ଏଇଟା ଗୋଟେ ଭୁଲ। ତାପରେ ସେଠୁ ମୁଁ ମୋର କ୍ଲାସ୍ ରୁମ୍ ପଳେଇ ଆସିଲି। ତାପରେ ସେଠୁ ବାଡ଼ି ଧରିକି ଆସିଲେ। ତାପରେ ସେଠୁ ମନ ଇଚ୍ଛା ବାଡ଼େଇଲେ ମୋତେ, ବେକ, କାନ, ଛାତି,
ମୁଣ୍ଡ ଅଛି, ମୁଣ୍ଡ।
ମୁଣ୍ଡରେ ସାର୍ ମାରିଛନ୍ତି।
ତାପରେ କ'ଣ ତମେ କଲ? କ'ଣ ଖାଇଲ?
ପ୍ରେସରରେ ସାର୍ କହିଲେ ରଷ୍ଟିକେଟ୍ କରିଦେବ ବୋଲି, ପ୍ରେସରରେ ମେଡ଼ିସିନ।
ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ୟାମିନୀ ଷଡ଼ଙ୍ଗୀ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରଘୁନାଥପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଚିକିତ୍ସାଳୟର ଭିତ୍ତିଭୂମି, ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା ଦେଖିବା ସହିତ ବ୍ୟକ୍ତିଗତ ଭାବେ ରୋଗୀଙ୍କ ସୁବିଧା ଅସୁବିଧା ବାବଦରେ ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ କର୍ମକର୍ତ୍ତାଙ୍କ କାର୍ଯ୍ୟଶୈଳୀ ଉପରେ ତଦାରଖ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ଥାନା ପଦନପୁର ଗାଁରେ ପୋଲିସକୁ ଆକ୍ରମଣ। ଆକ୍ରମଣରେ ଘସିପୁରା ଥାନା ମହିଳା ସବ୍ ଇନ୍ସପେକ୍ଟର ଅନୁସୂୟା ସେଠୀ ଆହତ। ପଦନପୁର ଗାଁର ପଦ୍ମଲୋଚନଙ୍କ ସହିତ ଯାଜପୁର ସୁକିନ୍ଦା ଗାଁର ପଦ୍ମିନୀ ବେଉରାଙ୍କ 9 ବର୍ଷ ତଳେ ବିବାହ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମନୋମାଳିନ୍ୟକୁ ନେଇ କେନ୍ଦ୍ର କରି ଉଭୟ ପରିବାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ସେଠାରୁ ଝିଅ ଘର ପରିବାରକୁ ସାଥିରେ ନେଇଯିବା ସମୟରେ ଜଣେ ଯୁବକ ପୋଲିସ ଉପରେ ଆକ୍ରମଣ କରିଥିଲେ। ଉଭୟଙ୍କ ପକ୍ଷରୁ ପରସ୍ପର ବିରୋଧରେ ଥାନାରେ ମାମଲା ଦାୟର ହୋଇଥିବା ବେଳେ ପୋଲିସକୁ ମାଡ଼ ମାରିଥିବାରୁ ନିର୍ଦ୍ଦିଷ୍ଟ ଯୁବକ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଏସ୍ଡିପିଓ।
ସବୁବେଳେ ମୋ ଶାଶୁଘର ଲୋକ ମୋତେ ଟର୍ଚର୍ କରୁଛନ୍ତି। 9 ବର୍ଷ ହେଲା ମ୍ୟାରେଜ୍ ହେଲାଣି, ସବୁବେଳେ ସେମାନେ ମୋତେ ଟର୍ଚର୍ କରି ଆସିଛନ୍ତି। ମୋ ଦିଅର ଯିଏ, ସେ ଗୁଣ୍ଡା ଠିକ୍ କରିଦେଇଛନ୍ତି, ତାଙ୍କ ଗାଁ ସାରା ଲଗେଇ ଦେଇଛନ୍ତି ଗୁଣ୍ଡା ଆମକୁ ବାଡ଼େଇବା ପାଇଁ। ପୋଲିସ ଭାଇମାନଙ୍କୁ, ସେ ଭଉଣୀଙ୍କୁ ବହୁତ ଧନ୍ୟବାଦ, ସେମାନେ ପ୍ରୋଟେକ୍ସନରେ ଆମକୁ ଆଣିଲେ, ଆଉ ସିଏ ବି ମାଡ଼ ଖାଇଛନ୍ତି। ସାର୍, ମୁଁ ନ୍ୟାୟ ଚାହୁଁଛି।
ଯେତେ ଚେଷ୍ଟା କଲେ, ଏମାନଙ୍କୁ ଯେତେ ବୁଝେଇଲେ, ଇଏ କଲେ ହେଇପାରୁନି। ଲାଷ୍ଟରେ ଏଇ ଜିନିଷ ଗୁଡ଼ା ଆମ ଗାଁ ଲୋକମାନେ ଜାଣୁଛନ୍ତି। ମୁଁ ଯେତେବେଳେ ବି କେତେବେଳେ ଘରକୁ ଯାଏ, ଆରେ ଏମିତି ସେମିତି କି କ'ଣ ବୁଝୁନୁ, ବାପା ମା ଦୁଇଟା ବୁଢ଼ା ହେଲେଣି, କ'ଣ ଚାକିରି କରିକି ଏମିତି ସେମିତି ସବୁ କୁହନ୍ତି। ଘର ଦ୍ୱାର ପଡ଼ିକି ରହିଛି, କିଛି କରୁନ, ଏମିତି କୁହନ୍ତି। ଏଇ ଯେଉଁ ଜିନିଷ ଗୁଡ଼ା ମୋ ମନ ଭିତରେ ସବୁବେଳେ ରୁହେ। ଏଇଟା ଲୋକମାନେ ଏଇ ଜିନିଷଟା ଜାଣିଛନ୍ତି ଯେ ସେ ପିଲାଟା ବହୁତ ହଇରାଣରେ, ବହୁତ କଷ୍ଟରେ ସିଏ ରହୁଛି। ଇଆଡ଼େ ଚାକିରି କି ମ୍ୟାନେଜ୍ କରି ରହିବାକୁ ପଡ଼ିବ, ଇଆଡ଼େ ଫ୍ୟାମିଲି ଦେଖିବାକୁ ପଡ଼ିବ। ଏସବୁ ହେଲେ ଲୋକ ଗୁଡ଼ା ମାନେ ମୋ କଷ୍ଟଟା ସହିଯାଇଛନ୍ତି। ତାପରେ ମୋତେ ଏଇଟା ଦେଖିକି ଲୋକମାନେ ବି କ'ଣ ତାକୁ ପିଟିଦେଲେ ଆସିକି, ସେଠୁ ଆସିକି ଏମିତି ସେମିତି ପିଟିଦେଲେ। ଏଇ ଯେଉଁ ପିଟିବା ଜିନିଷଟା ସେମାନେ ସହିପାରିନାହାନ୍ତି, ସେଥିପାଇଁ ଲୋକମାନେ ଟିକେ କ୍ରାଉଡ଼ଟା ଇଏ ହେଇଛି।
ମଦନପୁରରେ ଗୋଟେ ଆପୋଷ ସ୍ୱାମୀ ସ୍ତ୍ରୀ କଳହ ଝଗଡ଼ା ନେଇକି ତାଙ୍କର ଗୋଟେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ପୋଲିସ ସେଇଠି ପହଞ୍ଚିଗଲା। ପହଞ୍ଚିକି ତାଙ୍କ ଭିତରେ ଗାଁ ଭିତରେ ଆପୋଷ ସମାଧାନ ସମୟରେ ଉତ୍କ୍ଷିପ୍ତ ହୋଇକିରି ଗ୍ରାମବାସୀମାନଙ୍କରୁ ଜଣେ ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ଉପରେ ହଠାତ୍ କିନା ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ତାଙ୍କର ଆଖିରେ ଗଭୀର କ୍ଷତ ହେଇଛି। ତାଙ୍କୁ ଆମେ ମେଡ଼ିକାଲ ପଠେଇଛୁ। ଆଉ ତା ସେଇ ବିଷୟ ନେଇକି ଆମେ ଗୋଟେ କେସ୍ ମକଦ୍ଦମା ବି ରୁଜୁ ହେଇଛି ଘସିପୁରା ଥାନାରେ, ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ କଟନୀକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିହା ସେବା ସମବାୟ ସମିତିର ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ମିଲର ଓ ସମବାୟ ସମିତି ପକ୍ଷରୁ ଚାଷୀଙ୍କ ଧାନରୁ 12ରୁ 13 କେଜି ଧାନ କଟନୀ ହୋଇ କରୁଥିଲେ, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ ପରେ କମର୍ଦ୍ଧା ପୋଲିସ ମିଲର ବିଜୟ ଗୁପ୍ତା ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ମୁଁ ଆଜି ମୋ ନିଜ ସିରିଏଲରେ ମୁଁ ଧାନ ନେଇକି ଆସିଛି। ମିଲର ଆସି ମଧ୍ୟ ପହଞ୍ଚିଲେ। ପହଞ୍ଚିଲା ପରେ 12ଟା 1 ବାଜିଲାଣି। ମିଲର ମଧ୍ୟ ପହଞ୍ଚିଲା କଲେ ସେ 8 କିଲୋ 10 କିଲୋ କାଟାଯିବ। କ'ଣ ମାନ୍ୟତା ସରକାର ରଖିଛନ୍ତି, ସେଇଟା ମୁଁ ଚାହୁଁଛି। ସେଇପାଇଁ ରାସ୍ତା ଆନ୍ଦୋଳନ କରୁଛି।
ଚାଷୀ ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବହୁତ ଯୋଜନା ପ୍ରତିଦିନ ହେଉଛି, କିନ୍ତୁ ଏ ଯୋଜନା ମାନେ କାର୍ଯ୍ୟକାରୀ କୋଉଟା ହଉନାହିଁ। ଚାଷୀ ପ୍ରକୃତରେ
ଭୁଲ କଥା। ଆମେ 10 କିଲୋ 12 କିଲୋ କାଟିକି ନେଉନାହୁଁ। ଧାନର ଧାନ ଯେହେତୁ ଏଠି ବର୍ଷା ହେଇଥିଲା ଅବେଳରେ, ଧାନର ମାନ ଖରାପ ହେଇଛି। ତେଣୁକରି ଆମେ କହୁଛୁ ଯେ 5 କିଲୋ 6 କିଲୋ ପର୍ଯ୍ୟନ୍ତ କାଟି ଯେଉଁଟା ହେବ ତାକୁ ନେବୁ, ତାଠୁ ଅଧିକା ହେଲେ ଫେରେଇ ଦେବୁ। ଏ ଆଗରୁ ମଧ୍ୟ କୁହାହେଇଛି, ଏବେ ମଧ୍ୟ ସେ କଥା ଆମେ କହୁଛୁ।
ସରକାର ନିୟମ ନାହିଁ, ମାତ୍ର ଧାନର ମାନ ଅନୁସାରେ ଆମେ ଯେତିକି କୁଇଣ୍ଟାଲ ପିଛା 68 କିଲୋ ଚାଉଳ ଦେବା କଥା, ସେଇଟା 68 କିଲୋ ଚାଉଳ ତ ହେଇପାରୁନାହିଁ। ସେଇଥିପାଇଁ ଏମିକାଲ ସେଟଲମେଣ୍ଟ କରି ମିନିମାଇଜ୍ କରିକି ଚାଷୀ ବଞ୍ଚିବ, ମିଲର ବଞ୍ଚିବ, ସମିତି ମଧ୍ୟ ଲାଭବାନ ହେବ।
ବେଦାନ୍ତ କମ୍ପାନୀର ଠିକା ସଂସ୍ଥା ଏସ୍ଏମ୍ଆର୍ କମ୍ପାନୀର ଦାଦାଗିରି ଓ ଶୋଷଣ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟ୍ରେଲର ଡ୍ରାଇଭର ସଂଘ। ଏସ୍ଏମ୍ଆର୍ କମ୍ପାନୀରେ କାର୍ଯ୍ୟରତ ଟ୍ରଲର ଡ୍ରାଇଭରଙ୍କୁ 5 ମାସ ହେବ ଦରମା ଦିଆଯାଇ ନାହିଁ। ଏନେଇ ଜଣେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଯାଇଥିବା ବେଳେ ମାଡ଼ ମାରି ଲହୁଲୁହାଣ କରିବା ସହିତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ପୁନ୍ନା ନିକଟରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହିତ ଅପହରଣ କରାଯାଇଥିବା ସାଥୀ ଡ୍ରାଇଭରଙ୍କୁ ଫେରାଇବା ଓ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
हम 5-6 महीने से परेशान हैं और हमको आजकल जो है धमकी भी दे रहे हैं और आजकल आजकल करके कह रहे हैं कि पैसा दे देंगे, पैसा दे देंगे। साहब, हमें पैसा नहीं मिला, हमारा घर परिवार परेशान है। हम लोग भी यहाँ 50 ड्राइवर परेशान हैं साहब। कल एक ड्राइवर ने हमारे पैसे मांगे तो साहब उसके हाथ पाँव तो हाथ में चोट है, पाँव में भी चोट है, बहुत मारा है। और ये SMR company के जो है मालिक, वो भी हमारी नहीं सुन रहे हैं।
वो डंपिंग में खाली गाड़ी करने के लिए गया था, उसको यहाँ से 10 आदमी मारने के लिए 10 आदमी ने मारा उसको सर।
ड्राइवर आना चाहिए।
उसको हम लोगों ने बीच बचाव करके बचवाया उसको, और नहीं तो वो कह रहे थे कि इसको उठा के ले आएंगे यहाँ।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଦେଓଝରନ ଗାଁରେ ବିଦ୍ୟୁତ ଆଘାତରେ ଜଣେ ଶ୍ରମିକ ମୃତ, ଅନ୍ୟ ଜଣେ ଶ୍ରମିକ ଗୁରୁତର। ମୃତ ଶ୍ରମିକ ହେଲେ ଦେଓଝରନ ଗାଁର ରାମ ବେହେରା। ଆହତ ଶ୍ରମିକ ବିନାୟକ ଶବରକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଘଟଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ 2 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବାରାହାଟିପୁର ଗ୍ରାମରୁ 20 ଲିଟର ମଦ ଓ 300 କେଜି ପୋଚ ଜବତ କରିଥିଲେ। ସେହିପରି ଡଳଙ୍ଗପାଣି ଗାଁରୁ 8 ଲିଟର ମହୁଲି ସହିତ ବହୁ ପରିମାଣରେ ଦେଶୀ ବିଦେଶୀ ମଦ ଜବତ ହୋଇଛି। ଦେବଗଡ଼ ଥାନା ଅନ୍ତର୍ଗତ ତିଳେଇବଣି ଗାଁରେ ରାସ୍ତା କଡ଼ରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗଅଳମୁଣ୍ଡା ଗାଁର ଲୁଚନ ବେହେରାଙ୍କ ପତ୍ନୀ କୁକେଇ ମାଝୀ। କୁକେଇ ନିଜ ସ୍ୱାମୀଙ୍କ ସହିତ ଆସି ତିଲେଇବଣି ଅଞ୍ଚଳରେ ଇଟାଭାଟିରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ତାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏନେଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳ ପୁଣି ଅଶାନ୍ତ। ଅପରାଧୀମାନେ ଖୁଲମଖୁଲା ବନ୍ଧୁକ ଦେଖାଇ ବଟି ଆଦାୟ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ରବିବାର ରାତି 11ଟା ସମୟରେ ଖଡ଼ଗାପାଳ ଗାଁର ଖଗେନ୍ଦ୍ର ପାତ୍ର ନିଜର ଅସୁସ୍ଥ ନାତୁଣୀକୁ ଧରି ମେଡିସିନ କିଣିବାକୁ ଆସିଥିବା ବେଳେ ଏକ ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କୁ ଅଟକାଇ ବିଭିନ୍ନ ଅଶ୍ଳୀଳ ଭାଷା କହିବା ସହିତ ଟଙ୍କା ମାଗିଥିଲେ। ଘଟଣାର ଅଭିଯୋଗ ଆଧାରରେ ପୋଲିସ 2 ଜଣଙ୍କୁ ଗିରଫ କରିବାରେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲା। ଆଜି ସକାଳେ ଅନ୍ୟତମ ଅଭିଯୁକ୍ତ ପ୍ରକାଶ ସାମଲ ଓରଫ ଚଗଲାକୁ ବାଲିଆପାଳ ପୋଲିସ ଗିରଫ କରିବା ସହିତ ତା ନିକଟରୁ ଏକ ଦେଶୀ ବନ୍ଧୁକ ସହିତ 2ଟି ଗୁଳି ଜବତ କରିଛି।
ମେଡ଼ିସିନ ନେଇକି ଯାଉଥିବା ରାସ୍ତାରେ ଟିଭି ସୋରୁମ୍ ଗଳି ଭିତରେ କି ମୋତେ ଚଗଲା ଏବଂ ହର ମୋର ମୁଣ୍ଡର ଗୋଟେ, ମୋ କମରର ଗୋଟେ, ଦୁଇଟା ବନ୍ଧୁକ 2 ଜଣ ଲଗାଇଦେଲେ। ତୁ ଆମକୁ ବଟି ଦେ, ନହେଲେ ତୋତେ ଜୀବନରୁ ମାରିଦେବା। ମୁଁ ତାଙ୍କୁ ସାର୍ ବଟି କେବେ ଦିଏନି କି ତାଙ୍କ ସହିତ ମୋର ଚିହ୍ନା ପରିଚୟ ବି କେବେ ନାହିଁ। 11ଟା ବେଳେ ଥାନାରେ ତାଙ୍କୁ ଇତଲା ଦେଲି। ଇତଲା ଦେଲା ପରେ ପୋଲିସ ତାଙ୍କୁ ଚଗଲାକୁ ଧରିଲେ ଏବଂ ମୁଖ୍ୟ ଆସାମୀ ଭାକୁଡ଼ ହରିଆ ସିଏ ବର୍ତ୍ତମାନ ଧରା ପଡ଼ିନାହିଁ।
ବଲାଙ୍ଗୀର କୋଶଳ କଳା ମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଥିବା ତ୍ରୟୋଦଶତମ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା କୋଶଳୀ ନାଟକ ପାଗଲ ହୋଇଯିବ। ନାଟକ ମାଧ୍ୟମରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧରେ ଜନସଚେତନତା ସୃଷ୍ଟି କରାଯାଉଥିବା ବେଳେ ସାମାଜିକ ଓ ଆର୍ଥିକ ସ୍ତରରେ ମଧ୍ୟ ବିକାଶ କରାଯିବା ଲକ୍ଷ୍ୟ ସାଧିତ ହେଉଥିବା ନେଇ ଆୟୋଜକ କମିଟି ମତ ରଖିଛନ୍ତି।
ଓଡ଼ିଆ, ପଶ୍ଚିମ ଓଡ଼ିଶା, ଓଡ଼ିଶା ବାହାରର କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ବଲାଙ୍ଗୀର ଜନସାଧାରଣ ତାକୁ ବେଶ ଉପଭୋଗ କରିଛନ୍ତି ଏବଂ ପ୍ରତ୍ୟେକ ନାଟକ କିଛି ନା କିଛି ବାର୍ତ୍ତା ଦେଇଛି ଜନସମାଜକୁ, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକେ ତାକୁ ହୃଦୟଙ୍ଗମ କରିପାରିଛନ୍ତି।
ଭାରତୀୟ ଯୋଗ ସଂସ୍ଥା ଓ ନନ୍ଦନକାନନ ଯୋଗ ଜିଲ୍ଲା ତରଫରୁ ଆୟୋଜିତ ହୋଇଯାଇଛି ବସନ୍ତ ଉତ୍ସବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜୋଗର୍ସ ପାର୍କ ପରିସରରେ ମ୍ୟୁଜିକାଲ ଯୋଗର ଆୟୋଜନ ହୋଇଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଯୋଗ ସଚେତନତା କରାଯାଇଥିଲା। ଏଥିସହିତ କୁନି କୁନି ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ପ୍ରକାଶ କରିବା ପାଇଁ ନାଚ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା।
ଆଜି ଆମେ ଏଠି ଭାରତୀୟ ଯୋଗ ସଂସ୍ଥାନ ତରଫରୁ ବସନ୍ତ ଉତ୍ସବ ପାଳନ କରୁଅଛୁ। ଆକ୍ଚୁଆଲି ଶୀତ ଦିନେ ଲୋକମାନେ ଟିକେ ଅଳସୁଆ ହେଇଯାଇଥାନ୍ତି, ତେଣୁ ଏଇ ବସନ୍ତ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟ ହେଲା ଯେ ଯେଉଁ ସାଧକ ସାଧିକାମାନେ ଯୋଗାଭ୍ୟାସକୁ ଶୀତ ଦିନେ କମେଇ ଦେଇଥାନ୍ତି, ପୁଣି ସେମାନଙ୍କୁ ଜାଗ୍ରତ କରିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ।
ଡେଲି ସକାଳୁ ଉଠିକି ମୁଁ ଯୋଗ କରେ, କାରଣ ଯୋଗ ସବୁଠୁ ଦେହ ପାଇଁ, ଯଦି ଆମେ ସବୁଠୁ ଅଧିକା କିଛି କରିପାରିବା ତାହେଲେ ଯୋଗ ମାଧ୍ୟମରେ ହିଁ ଶିଖିପାରିବା, ଜାଣିପାରିବା, କରିପାରିବା। ଏଇଟା ଖାଲି ନିଜେ କରିବା କଥା ନୁହଁ, ସମସ୍ତଙ୍କ ସାଙ୍ଗରେ ସେୟାର ବି କରିବା କଥା, ସମସ୍ତଙ୍କୁ କରିବା ବି କଥା। କାରଣ ଯୋଗଟାର ପ୍ରାଧାନ୍ୟ ଏତେ ଅଛି ଜଣଙ୍କ ଜୀବନରେ, ତାର ଗୁଣ କିଛି ବଖାଣି ହେବ ନାହିଁ।
ପ୍ରଥମ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ ବିଜୟ ଲକ୍ଷ୍ୟ 204 ରନ୍ ରଖିଥିଲା ନ୍ୟୁଜିଲାଣ୍ଡ। ଜବାବରେ ପ୍ରଥମରୁ ଭାରତକୁ ରୋହିତଙ୍କ ଝଟକା ଲାଗିଥିବା ବେଳେ କେଏଲ୍ ରାହୁଲ 56 ରନ୍, ବିରାଟ କୋହଲି 45, ଆୟର 58 ରନ୍ କରିବା ଦ୍ୱାରା ଭାରତ ପ୍ରଥମ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି। ଏ ବିଜୟ ଫଳରେ 5 ଟିକିଆ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।